ନମସ୍କାର ଦର୍ଶକ ବନ୍ଧୁ, ଆମର କଥାକୁ ମାଧବ ବାଗ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଏନ୍ ସିନେମା ହଲ୍କୁ, ଯେଉଁଠାରେ ଚାଲିଛି ଧୁରନ୍ଧର ମୁଭି, ଯେଉଁଟା ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଛି, ଅଳ୍ପ ଦିନ ମଧ୍ୟରେ ପ୍ରସିଦ୍ଧି ଲାଭ କରିଛି, ଯେଉଁଟାକୁ ଦେଖିବା ପାଇଁ ଲୋକଙ୍କର ବହୁତ ଭିଡ଼। ପ୍ରଥମ ଶୋ ଆଜି ହାଉସଫୁଲ୍ ସରିଛି, ବର୍ତ୍ତମାନ ଦ୍ୱିତୀୟ ପାଇଁ ଟିକେଟ୍ ବୁକିଂ ଚାଲିଛି। ତ ଆସନ୍ତୁ ଆମେ ପଚାରି ବୁଝିବା ଯେଉଁମାନେ ଦେଖିବା ପାଇଁ ଆସିଥିଲେ ସେଇମାନଙ୍କୁ ଯେ ଧୁରନ୍ଧର ମୁଭି ସେମାନଙ୍କୁ ଦେଖିକି କେମିତି ଲାଗିଲା ଏବଂ ଯେଉଁମାନେ ଯାଇନାହାନ୍ତି ଏବେ ଯିବେ ସେମାନଙ୍କୁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ ଏମ୍ଜେ ସିନେମା ହଲ୍ର ପ୍ରତ୍ୟେକ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆମେ ସିନେମା ଦେଖିକି ବାହାରିଲା ପରେ ଏକ ଏମିତି ଚେହେରା, ଯେଉଁ ଜଣାଶୁଣା ଚେହେରା କେଡି ଭାଇନା ବା କୃଷ୍ଣା ଦାସ ଭାଇନାଙ୍କୁ ଆମେ ଭେଟିଛୁ। ତ ତାଙ୍କେ ମଧ୍ୟ ଧୁରନ୍ଧର ମୁଭି ଦେଖିବା ପାଇଁ ଆସିଥିଲେ ସିନେମା ହଲ୍କୁ। ତ ବର୍ତ୍ତମାନ ସେ ଧୁରନ୍ଧର ମୁଭି ଦେଖିକି ବାହାରକୁ ଆସିଛନ୍ତି। ହେଲେ ତାଙ୍କୁ କେମିତି ଲାଗିଲା ବା ଧୁରନ୍ଧର ମୁଭି କେମିତି ଲାଗିଲା, ସେ ବିଷୟରେ ଟିକେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଯିବା।
ତ ନମସ୍କାର ମାଧବ ଭାଇ।
ନମସ୍କାର କେଡି ଭାଇନା। ହେଲେ ଆପଣ ଏବେ ବର୍ତ୍ତମାନ ସିନେମା ହଲରୁ ବାହାରିଲେ, ମୁଁ ଦେଖିଲି। ହେଲେ ଆପଣଙ୍କୁ ଏ ଧୁରନ୍ଧର ମୁଭିଟା କେମିତି ଲାଗିଲା? କଣ କହିବେ ଧୁରନ୍ଧର ମୁଭି ବିଷୟରେ?
ମୁଁ ଧୁରନ୍ଧର ମୁଭି ବିଷୟରେ ଗୋଟେ ଜିନିଷ କହିବାକୁ ଚାହିଁବି। ଯଦି ଆପଣଙ୍କର ଯେଉଁ ଦର୍ଶକ, ଯେଉଁ ଭିଉଅର୍ସ ଦେଖୁଛନ୍ତି, ତାଙ୍କେ ଯଦି ସିନେମା ପ୍ରେମୀ ଆଉ ଫିଲ୍ମକୁ ଭଲ ପାଇବା ଯେ ଟାଇମ୍ ପାସ୍ କି ମନୋରଞ୍ଜନ ସକାଶେ ଯଦି ଫିଲ୍ମ ଦେଖୁଛନ୍ତି ବା ଦେଖି ଆସୁଛନ୍ତି, ତ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି। ଏଇ ଫିଲ୍ମ, ଏଇ ଯେଉଁ ଧୁରନ୍ଧର 2 ଯେଉଁଟା ଆସିଛି, ଏଇ ଫିଲ୍ମ ଦେଖିବାକୁ ଆସନ୍ତୁ ନାହିଁ। ପଚାର କାହିଁକି?
କାହିଁକି ଆଇବେ ନାହିଁ?
ତ ସେଇଟା ବି ଗୋଟେ କଥା ଅଛି। ଦେଖ, ଯଦି ବାଇଚାନ୍ସ ଭୁଲବଶତଃ ଯଦି ଏଇ ଫିଲ୍ମଟା ଯଦି ଦେଖିଦେବ ହେଲା, ତ ଆଉ ଆଗାମୀ ପିରିୟଡ଼ରେ ଫିଲ୍ମ ଦେଖିବାକୁ ଇଚ୍ଛା ଲାଗିବ ନାହିଁ। କାହିଁକି ମାନେ ଯେଉଁ ପ୍ରକାର ଏଇ ମୁଭିଟା ହେଇଛି, ମାନେ ଆଇରେ 100ରୁ 110, ଯଦି ଆମେ କହିବା 100% ଠିକ୍ ଥିବ ବୋଲିକରି, ତ ସେଇଟା ଭୁଲ। 100ରୁ 10% ଠିକ୍ ଅଛି ଏଇଟା ମୁଭି ହେଲା। କାହିଁକି ନା ଯେଉଁ ଯେତେ ବି ଆମେ ଫିଲ୍ମ ଦେଖିକିରି ଆସିଛୁ ଆଗରୁ, ବିଭିନ୍ନ ପ୍ରକାର ଫିଲ୍ମ ଆମେ ଦେଖିଥିବୁ, ଯେଉଁଟାକି ବ୍ରୁଟାଲ କହିବୁ, ଯେଉଁଟାକି ଆକ୍ସନ୍ ଖୁନ ଖରାବା ଥିବ, ସେ ସବୁ ଫିଲ୍ମକୁ କାଟି କରି, ପିଟି କରି, ଧୋଇ କରି ଏଇ ଫିଲ୍ମଟା ହେଇଛି ହେଲା। ଯଦି ଯେଉଁ ଲୋକମାନେ ଆକ୍ସନ୍ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ଆଗରୁ ବି ଦେଖିଥିବେ, ସେଇ ଲୋକ ଯଦି ଏଇ ଫିଲ୍ମଟା ଦେଖିଦେବ, ବାକି ଯେତେ ବି ଫିଲ୍ମ ଦେଖିଛନ୍ତି ସେ ଫିଲ୍ମ ଏଇ ଫିଲ୍ମ ଠାରୁ ମାନେ ଏକଦମ ବେକାର ଲାଗିବ। ତା ପାଇଁ କହୁଛି, ଯଦି ଭାବି ଏଇ ଫିଲ୍ମ ଦେଖିବାକୁ ଆସିବେ, ତାହେଲେ ଭାବି ଚିନ୍ତିକି ଆସନ୍ତୁ। କାହିଁକିନା ଏଇ ଫିଲ୍ମଟା ନାଇକି ଥରେ ଦେଖିଦେଲେ ନାଇକି ଆଉ ଗୋଟେ ଦୁଇ ତିନି ଥର ଦେଖିବାକୁ ଇଚ୍ଛା ହେବ, ଆଉ ମନରୁ ନାଇକି ଆର ଷ୍ଟୋରିଟା ମାନେ କିଛି ଦିନ ଭୁଲି ପାରିବ ନାହିଁ, ଏତେ ଗ୍ୟାରେଣ୍ଟି ଦେଉଛି। ମାନେ ମୁଭିଟା ଏତେ ହେଇଛି। ଆଉ ଖାସ କରି ମୁଁ ଧନ୍ୟବାଦ ଦେବି ଯେ କି ମୁଭିର ଯିଏ ପ୍ରଡ୍ୟୁସର ଡାଇରେକ୍ଟର ଆଦିତ୍ୟ ଧର, ତାଙ୍କୁ ଧନ୍ୟବାଦ, ସାଲ୍ୟୁଟ୍।
ପ୍ରଡ୍ୟୁସର।
ଆଉ କେତେ ସୁନ୍ଦର ସ୍କ୍ରିପ୍ଟ ନେଇକି, ରିଅଲ୍ ଷ୍ଟୋରିକୁ ନେଇକରି କରିଛନ୍ତି, ଆଉ ବହୁତ ବଢ଼ିଆ ଲାଗୁଥିଲା।
ଧନ୍ୟବାଦ କେଡି ଭାଇନା। ଆଉ କିଛି ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ଧୁରନ୍ଧର ମୁଭି ତାଙ୍କୁ କେମିତି ଲାଗିଛି। ଆଉ ଦର୍ଶକ ବନ୍ଧୁ, ଆମେ ବୁଲିଲା ଭିତରେ ଯେଉଁ ସିନେମା ହଲ୍ ବାହାରେ ଥିଲୁ, ତ ଏଇଠି ଆଉ ଭାଇମାନେ ଅଛନ୍ତି ଯେଉଁମାନେ ସେକେଣ୍ଡ ଶୋ ଦେଖିବା ପାଇଁ ଆସିଛନ୍ତି। ବର୍ତ୍ତମାନ ସେମାନେ ଯାଇନାହାନ୍ତି ହଲ୍ ଭିତରକୁ, ବଟ୍ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ତାଙ୍କଠୁ ଜାଣିବା, ଜାଣିକି ବୁଝିବା ଯେ ତାଙ୍କୁ କେତେ ଏକ୍ସାଇଟମେଣ୍ଟ ଧୁରନ୍ଧର ମୁଭିକୁ ନେଇକି ଅଛନ୍ତି। ତ ନମସ୍କାର ଭାଇନା।
नमस्कार, नमस्कार।
କୋଉଠୁ ଆସିଛନ୍ତି?
मैं तो महासमुंद से आया हूँ जी, छत्तीसगढ़ से।
ଆପଣଙ୍କ ପରିଚୟ ଟିକେ।
मेरा नाम अरुण निताम है और मैं टीचर हूँ। बेलोंडी करके गांव है यहाँ पड़ोस में, वहाँ पोस्टेड।
ତ ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଧୁରନ୍ଧର ମୁଭିକୁ ନେଇକି? ମନ ଭିତରେ କ'ଣ ଭାବନା ଅଛି?
एक्साइटमेंट वाकई में बहुत ज़्यादा है। मैंने यूट्यूब में रिव्यू देखा, बहुत अच्छा रिव्यू था, इसलिए मैं खुद एक्सपीरियंस करने के लिए आज फिलहाल पहुंचा हुआ हूँ। अब क्या होगा, कैसा होगा, अंदर जाके ही पता चलेगा।
तो अकेले आए हैं या कोई दोस्तों के साथ?
नहीं। हमारे दोस्त भी हैं हमारे साथ में।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମର କଥା, ଆମେ ଦେଖାଉଥିଲୁ ଏମ୍ଜେ ସିନେମା ହଲ୍ ବାହାରର ଭିଜୁଆଲ, ଲୋକଙ୍କ ସହିତ ଯେଉଁମାନେ ଧୁରନ୍ଧର ମୁଭି ଦେଖିବା ପାଇଁ ଆସିଥିଲେ, ତାଙ୍କ ସହିତ କଥା ହେଉଥିଲୁ। ଧୁରନ୍ଧର ମୁଭି କେମିତି ଲାଗିଲା ଲୋକଙ୍କ ବିଚାର ଜାଣୁଥିଲୁ ଏବଂ ଧୁରନ୍ଧର ମୁଭିକୁ ଦେଖିବା ପାଇଁ ଲୋକମାନେ କେତେ ଏକ୍ସାଇଟମେଣ୍ଟ, ଇଚ୍ଛୁକ ଅଛନ୍ତି ବା ଉତ୍ସାହିତ ଅଛନ୍ତି, ସେ ବିଷୟରେ ଆମେ କଥା ହେଉଥିଲୁ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଆପଣଙ୍କୁ କେମିତି ଲାଗୁଛି ଆମର ଏହି ଛୋଟ ଛୋଟ ପ୍ରୟାସ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଆପଣ ନିଜ ସାଙ୍ଗସାଥି ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଆଜି ପାଇଁ ରହୁଛୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜନତାଙ୍କ କଥା ଆମର କଥା। ଧନ୍ୟବାଦ।